ହେ ପ୍ରଭୁ ବିଶ୍ୱନାଥ, ମୁଁ ତୁମର ଶରଣ ପଶୁଛି। ମୋ ଗର୍ଭରେ ଯେଉଁ ଶୁକ ପକ୍ଷୀଟି ଆଶ୍ରୟ ନେଇଛି, ମୁଁ ଆପଣଙ୍କ ପୁତ୍ର ଭିକ୍ଷା ମାଗୁଛି।
ଓ, ସବୁ ଆଶା ମୋର ବିଫଳ ହେଲା। ଶ୍ରେୟା ଯୋଗୁ ଆଜି ଏ ପାପିଷ୍ଠ ପକ୍ଷୀ ଜ୍ଞାନୀ ପୁରୁଷ ହୋଇ ତରିଗଲା। ଶୁଣ ଶ୍ରେୟା, ତୋ ଗର୍ଭରୁ ଯେଉଁ ଶିଶୁପୁତ୍ର ଜନ୍ମ ନେବ, ମହାଜ୍ଞାନୀ ପୁରୁଷ ହେବ, ଶୁକନାମ ବୋଲି ଭାଗବତରେ ପ୍ରମାଣ ଦେବ। ଯାଅ ଶ୍ରେୟା, ଆନନ୍ଦରେ ଗୃହକୁ ଫେରିଯାଅ।
ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ।